ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ପ୍ରକାଶ ପାଇବା ପରେ ବିଭିନ୍ନ ସ୍ଥାନରେ ଏହାର ପ୍ରତିବାଦ ଦେଖିବାକୁ ମିଳିଛି। ଯୋଗ୍ୟ ହିତାଧିକାରୀ ଏହି ଚୟନ ପ୍ରକ୍ରିୟାରୁ ବାଦ୍ ପଡ଼ିଥିବା ଅଭିଯୋଗ କରି ନିଜ ଦୁଆର ମୁହଁରେ କାଗଜରେ ପ୍ରିଣ୍ଟ କରି ପ୍ରତିବାଦ କରିଛନ୍ତି। ପିପିଲି ଚନ୍ଦ୍ରାଦେଇପୁର ପଞ୍ଚାୟତରେ ଜଳନ୍ଧର ନାମକ ଜନୈକ ବ୍ୟକ୍ତି ଏହି ତାଲିକାରୁ ବାଦ୍ ପଡ଼ିଥିବାରୁ ପ୍ରତିବାଦ କରିଛନ୍ତି। ଯେଉଁ କାଗଜରେ ଭଙ୍ଗା ଘରକୁ ଦୃଷ୍ଟି ଦେବା ପାଇଁ ଅନୁରୋଧ କରିବା ସହିତ ଯୋଗ୍ୟ ହିତାଧିକାରୀ ବିବେଚିତ ନହେଲେ ଆମକୁ ଜେଲ୍ ନିଅ ବୋଲି କହିଥିବା ବେଳେ ଭୋଟ ସମୟରେ ନେତାକୁ ବିରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ସ୍ଥାନୀୟ ସରପଞ୍ଚ ଫନିରେ କ୍ଷତିଗ୍ରସ୍ତ ହିତାଧିକାରୀ ବାଦ୍ ପଡ଼ିଥିବା କହିଥିବା ବେଳେ ଏଭଳି ପ୍ରତିବାଦ କଲେ ଯଦି ଲାଭ ମିଳିବ ବୋଲି ଆଶା କରି ଏଭଳି କାର୍ଯ୍ୟ କରିଛନ୍ତି, ତେବେ ମୁଁ କ'ଣ କରିପାରିବି ବୋଲି କହିଛନ୍ତି। ସୂଚନା ଥାଉକି ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଅଯୋଗ୍ୟ ହିତାଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ ପାଇଁ ପଞ୍ଚାୟତ ବ୍ଲକ ସ୍ତରୀୟ ଅଭିଯୋଗ କରିବା ପାଇଁ ବ୍ୟବସ୍ଥା ରହିଥିବା ବେଳେ ଟୋଲ୍ ନମ୍ବରରେ ବ୍ୟବସ୍ଥା କରିଛନ୍ତି ସରକାର। କିନ୍ତୁ ଏହାର ଉପରେ ବିଶ୍ୱାସ ନ କରି ନିଜ ଘର ସମ୍ମୁଖରେ ପ୍ରତିବାଦ କରିଛନ୍ତି ଜଳନ୍ଧର।
ଶୁଣନ୍ତୁ, ଯେତେବେଳେ ଫନିରେ ଘର ଭାଙ୍ଗିଗଲା, 3200 ଟଙ୍କା ମୁଁ ଆଜ୍ଞା ଘର ଭଡ଼ା ପାଇ ଭଙ୍ଗା ପାଇଛି। 95 ମୁଁ ହେଉଛି ହକଦାର, କିନ୍ତୁ 95 ମୋତେ ଦିଆଯାଇନି। ମୋତେ ସରପଞ୍ଚ କହିଛି ଯେ ଆଉ ତୁମର ଆସିବ ପଛରେ, ଏକଥା କହି ଲୁଚେଇକି ରଖିଛି। ରଖିଲା ପରେ ତାପରେ ଏବେ ବି ସୁଦ୍ଧା ଆମର ସେ 95 କୁଆଡ଼େ ଗଲା? ଘର ଭଙ୍ଗାରେ ବି ଆମର ନାଁ ନାହିଁ। ଏବେ ଯେଉଁ ନୂଆ ଲିଷ୍ଟ ମରା ହେଇଛି, ସେ ଲିଷ୍ଟରେ ଆମର ନାଁ ନାହିଁ। ଯଦି ନାଁ ନାହିଁ, ତେଣୁକରି ଆମେ ଆଉ ସରକାରଙ୍କୁ କ'ଣ କହିବୁ? ସେମାନେ ଯଦି ତାଙ୍କ ଲୋକ ଯଦି ଚେକିଂ କରିକି ଯଦି ସେମାନେ ସତ୍ କଥାଟା ନ ବାହାର କରୁଛନ୍ତି, ଏଠି ପଇସାରେ ଖେଳ ଚାଲିଛି। ତେଣୁକରି ଆମେ ଆଉ କୌଣସି ମନ୍ତ୍ରୀ ନେତା, ଆଗକୁ ଇଲେକ୍ସନ୍ ଅଛି, ଆମ ପାହାଚ ଆମେ ଚଢ଼େଇ ଦେବୁନି। ସେମାନେ ତାଙ୍କ ରାସ୍ତା ଦେଖି ସେ ତାଙ୍କର ଅଲଗା କୁଆଡ଼େ ତାଙ୍କର ଯିବେ, ଆମ ପାଖକୁ ଆସିବାର ନାହିଁ। ଆମେ ଏତିକି କହୁଛୁ ନାଇଁ, ଯଦି ସରକାର ଚାହୁଁଛନ୍ତି ପ୍ରକୃତରେ ହିତାଧିକାରୀ ଯିଏ ସେ ତାଙ୍କୁ ଚେକ୍ କରନ୍ତୁ। ଚେକ୍ କରିକିରି ତାକୁ ଯଦି ପାଇବାର ଯୋଗ୍ୟ ହେଉଛି ତାକୁ ଦିଅନ୍ତୁ। ଯଦି ପାଇବାର ଯୋଗ୍ୟ ନୁହଁ, ସେ ଯଦି ମିଥ୍ୟା କହିକି ଯଦି ତାଙ୍କୁ ଡାକୁଛନ୍ତି, ତାହେଲେ ତାଙ୍କୁ ଜେଲ୍ ଦଣ୍ଡ ଦିଅନ୍ତୁ। ସେଥିପାଇଁ ଆମେ ଏଗ୍ରି ଅଛୁ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.